ଆଜିଠାରୁ ଭାରତ-ଚୀନ୍ ବିମାନ ସେବା ଆରମ୍ଭ। କୋଲକାତାରୁ ଉଡ଼ାଣ ଆରମ୍ଭ କରି ଗୁଆଙ୍ଗଝୋଉ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 10 ତାରିଖରୁ ଦିଲ୍ଲୀରୁ ଗୁଆଙ୍ଗଝୋଉ ମଧ୍ୟରେ ପୁଣି ଉଡ଼ାଣ। ନଭେମ୍ବର 9ରୁ ସାଂଘାଇ ନୂଆଦିଲ୍ଲୀ ମଧ୍ୟରେ ବିମାନ ସେବା। ଚୀନ୍ ଏୟାରଲାଇନ୍ର ଚାଇନା ଇଷ୍ଟର୍ଣ୍ଣ ଆରମ୍ଭ କରିବ ବିମାନ ସେବା। ଆଜିଠୁ ଭାରତ-ଚୀନ୍ ବିମାନ ସେବା ଆରମ୍ଭ। କୋଲକାତାରୁ ଉଡ଼ାଣ ଆରମ୍ଭ କରି ଗୁଆଙ୍ଗଝୋଉ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 10 ତାରିଖରୁ ଦିଲ୍ଲୀରୁ ଗୁଆଙ୍ଗଝୋଉ ମଧ୍ୟରେ ଏହି ଉଡ଼ାଣ ଭରିବ। ନଭେମ୍ବର 9ରୁ ସାଂଘାଇ ନୂଆଦିଲ୍ଲୀ ମଧ୍ୟରେ ବିମାନ ସେବା। ଚୀନ୍ ଏୟାରଲାଇନ୍ର ଚାଇନା ଇଷ୍ଟର୍ଣ୍ଣ ଆରମ୍ଭ କରିବ ବିମାନ ସେବା। ଭାରତ ଚୀନ୍ ଭିତରେ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହୋଇଛି। କୋଲକାତାରୁ ଉଡ଼ାଣ ଆରମ୍ଭ କରି ଗୁଆଙ୍ଗଝୋଉ ଯିବ ଇଣ୍ଡିଗୋ ବିମାନ। ସେହିପରି ନଭେମ୍ବର 10 ତାରିଖରୁ ଦିଲ୍ଲୀରୁ ଗୁଆଙ୍ଗଝୋଉ ମଧ୍ୟରେ ପୁଣି ଉଡ଼ାଣ ରହିଛି। ନଭେମ୍ବର 9ରୁ ସାଂଘାଇ ନୂଆଦିଲ୍ଲୀ ମଧ୍ୟରେ ବିମାନ ସେବା। ଚୀନ୍ ଏୟାରଲାଇନ୍ର ଚାଇନା ଇଷ୍ଟର୍ଣ୍ଣ ଆରମ୍ଭ କରିବ ବିମାନ ସେବା।